ଚାନ୍ଦବାଲିରେ ଯୁବ କଂଗ୍ରେସ ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ଗଣଧାରଣା ଏବଂ ବିକ୍ଷୋଭ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବ୍ଲକ ଏବଂ ନଗର କଂଗ୍ରେସ ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ଆଜି ଏକ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁଦିନ ହେବ ଡାକ୍ତର ସମସ୍ୟା ସହ ଆବଶ୍ୟକ କର୍ମଚାରୀ ଅଭାବ ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ଡାକ୍ତର ଅଛନ୍ତି, ସଠିକ୍ ଭାବେ ମେଡିକାଲରେ କାର୍ଯ୍ୟ କରୁନାହାନ୍ତି ଏବଂ ଘରୋଇ ଚିକିତ୍ସାରେ ବ୍ୟସ୍ତ ରହୁଛନ୍ତି। ଶିଶୁ ମୃତ୍ୟୁଠୁ ଆରମ୍ଭ କରି ପ୍ରସୂତିର ମୃତ୍ୟୁ ନେଇ ଅଧିକାଂଶ ସମୟରେ ଉତ୍ତେଜନା ଦେଖାଦେଉଛି। ଅନ୍ୟପଟେ କିଛି ଡାକ୍ତର ଚାନ୍ଦବାଲିରେ ନିଯୁକ୍ତି ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସାଧାରଣ ଲୋକଟି ବର୍ଷ 2 ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ନେଇ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କି ଚାନ୍ଦବାଲି ମେଡ଼ିକାଲର ଯେଉଁ ସ୍ଥିତି ବର୍ତ୍ତମାନ ନ କହିଲେ ସାର୍। ଆଜି ବିଧାୟକ ଦୀର୍ଘ ଦିନ 10 ବର୍ଷ 9 ବର୍ଷ ପ୍ଲସ୍ କରୁଛି। ବିଧାୟକ ଏଠି ଖାଲି ଡିଙ୍ଗରା ପିଟୁଛି, ବିକାଶ ହେଉଛି, ବିକାଶ ହେଉଛି, ବିକାଶ, ବିକାଶର ନାଁ ସକିବା ଆସିଛି। ଖାଲି ବିକାଶର ନାରା ଦେଇ ଏଠି ଡକ୍ଟର ନାହିଁ, ଏଠି ସମସ୍ତ ପ୍ରକାର ପ୍ରୋବ୍ଲେମ୍ ରହୁଛି ଚାନ୍ଦବାଲିବାସୀଙ୍କ ପାଇଁ। ଚାନ୍ଦବାଲି ଯୁବ କଂଗ୍ରେସ ଏବଂ ତିହିଡ଼ି ଯୁବ କଂଗ୍ରେସ ମିଳିତ ଆଜି ଚାନ୍ଦବାଲି ମେଡ଼ିକାଲ ପାଖରେ ଏକ ଧାରଣାରେ ବସିଛୁ। ଆମର ଦାବି ନିଯୁକ୍ତି ହୁଅନ୍ତୁ ଡାକ୍ତର। ଆମେ ଶୁଣିବାକୁ ପାଇଛୁ ଡାକ୍ତର ନିଯୁକ୍ତି ହେଇଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତା କନଫର୍ମ ନୁହେଁ। କିନ୍ତୁ ଯିଏ ବି ନିଯୁକ୍ତି ହୁଅନ୍ତୁ, କିନ୍ତୁ କଣ୍ଟିନ୍ୟୁ ସେ ଡକ୍ଟର ଦେଖନ୍ତୁ, ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବଂ ଯଦି ସମାଧାନ ନ ହୁଏ, ଆଜି ଗୋଟେ ଦିନ ପାଇଁ ଆମେ ଧାରଣା ଦେଇଛୁ, ୟା ପାଇଁ ଅହୋରାତ୍ର ଆମେ ଧାରଣାରେ ବସିବୁ ବୋଲି ଆମେ ଯୁବ କଂଗ୍ରେସ ତରଫରୁ ଡିକ୍ଲେୟାର କରୁଛୁ।
ଚାନ୍ଦବାଲି ପାରିଲାନି, କିନ୍ତୁ ପ୍ରକୃତ କାରଣ ହେଉଛି ଚାନ୍ଦବାଲି କାହିଁକି ପାରିଲା ନାହିଁ, ତାର ପ୍ରକୃତ କାରଣ ହେଉଛି ଏଠି ଡକ୍ଟରମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ଡ୍ୟୁଟି କରନ୍ତି ନାହିଁ, ପ୍ରାଇଭେଟ୍ କ୍ଲିନିକ୍ କରିକି ବସନ୍ତି। ସେମାନଙ୍କୁ କେବେ ସାଧାରଣ ଲୋକ ଦେଖିବା ପାଇଁ ପାଆନ୍ତି ନାହିଁ। କେବଳ ଲୋକ ଶୁଣନ୍ତି ଯେ ଚାନ୍ଦବାଲି ପାରିଲାନି। ଆମେ କେବଳ ଚାନ୍ଦବାଲିବାସୀ ଏତିକି ଶୁଣିବାକୁ ପାଉ, ଚାନ୍ଦବାଲି ପାରିଲାନି। ଏଠି ବିଭିନ୍ନ ଡେଣ୍ଟାଲ ଡକ୍ଟରକୁ କେହି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଡେଣ୍ଟାଲ ଡକ୍ଟର ନିଯୁକ୍ତି ହେଇଛି ତ କେବେ ଆସନ୍ତି ନାହିଁ। ପେଡ଼ିଆଟ୍ରିକ୍ ଡକ୍ଟର ଆମେ ଆନ୍ଦୋଳନ କରିବା ଶୁଣିଲା ପରେ ସେମାନେ ଜଏନ୍ କରିଛନ୍ତି ବୋଲି କାଲି ଆମେ ଶୁଣିବାକୁ ପାଉଛୁ। ଏମିତି ବହୁତ ପଦବୀ ବି ଫାଙ୍କା ଅଛି, କ୍ଲୋରିକାଲ ପଦବୀ, ବହୁ ପଦବୀ ଏମିତି ଫାଙ୍କା ଅଛି। ଲୋକ ଗୋଟେ ବାର୍ଥ ଏବଂ ଡେଥ୍ ସାର୍ଟିଫିକେଟ୍ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ଏଇସବୁ ସମସ୍ୟା ଆଗାମୀ ଦିନରେ
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।